ଆଜି ମୋର କି ଆନନ୍ଦର ଦିନ! ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଗୁରୁ ବିଶ୍ୱାମିତ୍ରଙ୍କ ଯାଗ ରକ୍ଷା କରି ମିଥିଳା ଦେଶ ଜନକ ଋଷିଙ୍କର କନ୍ୟା ସ୍ୱୟଂବରରେ ଶିବଧନୁ ଭାଙ୍ଗି ମାତା ଜାନକୀକୁ ପତ୍ନୀ ରୂପେ ଗ୍ରହଣ କରି ଲେଉଟୁ ଆସୁଛନ୍ତି। ଆରେ, ଆଜି ମୋର କି ଆନନ୍ଦର ଦିନ! ଆରେ, କେ ଅଛରେ? ମୋର ରାଣୀମାନଙ୍କୁ ଆସିବାକୁ କୁହ। ଆଉ ନଗ୍ରସର ଶଙ୍ଖ ହୁଳହୁଳି ଦେଇ ମୋର ପବିତ୍ର କୂଳବଧୂକୁ ପାଟ ପାଲଙ୍କି ନେଇ ବାଟରୁ ପାଛୋଟି ଆଣ। ଗୁରୁ ବିଶ୍ୱାମିତ୍ର ଆଜି ମନକୁ ସରସ ସୁନ୍ଦର କରି ଆନନ୍ଦରେ ହୋଲି ଖେଳିବେ। ଗାଅ ଗାଅ, ପୁର ନାରୀଗଣ, ଆନନ୍ଦ ଉଲ୍ଲାସରେ ନାଚି ଉଠୁ ଆଜିର ରଜନୀ। କାଲି ପ୍ରଭାତ ହେଲେ ମୁଁ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ଅଭିଷିକ୍ତ କରାଇବି ଏଇ ଅଯୋଧ୍ୟା ରାଜସିଂହାସନରେ। କୌଶଲ୍ୟା!
ସ୍ୱାମୀ।
କୈକେୟୀ, ତୁମେ ପୁତ୍ରବଧୂକୁ ନେଇ ଅନ୍ତପୁରକୁ ଯାଅ, ମୁଁ ପରେ ଆସୁଛି।
ମହାରାଜ।
ଗୁରୁ ବିଶ୍ୱାମିତ୍ର, ତୁମରି ଯୋଗୁଁ ମୁଁ ଆଜି ମିଥିଳା ଦେଶ ଜନକ ଋଷିଙ୍କର କନ୍ୟା ଜାନକୀକୁ ବଧୂ ରୂପେ ପାଇ ମୁଁ ନିଜକୁ ମହାଭାଗ୍ୟବାନ ମନେ କରିଛି। ଏଣୁ ମନରେ ମୋର କଳ୍ପନା, ଆସନ୍ତାକାଲି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କର ସମ୍ମୁଖରେ ମୁଁ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ଅଭିଷିକ୍ତ କରାଇବି ଅଯୋଧ୍ୟା ରାଜସିଂହାସନ। ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ଏଥିରେ ଆପଣଙ୍କର ମତ?
ମହାରାଜ, ଆପଣ ଯେ ବୃଦ୍ଧ ହୋଇଗଲେଣି, ଆପଣଙ୍କ ପକ୍ଷେ ସାଜେ ନାହିଁ ଆଉ ରାଜ୍ୟ ପରିଚାଳନା। ଆପଣ ରାମଙ୍କୁ ରାଜ୍ୟଭାର ଦେଇ ଚାଲିଯାଆନ୍ତୁ ହିମାଳୟ ତପ ଆଚରିବାକୁ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ରାଜା।
ବଜାରେ ବାଇଦ ବଜା, ଆମ ରାଇଜରେ ହେବେ ରାମ ରାଜା। ଦିଅ ହୁଳ ହୁଳି ଯୋଡ଼ି ମହୁରି ବଜା, ଦିଅ ହୁଳ ହୁଳି ଯୋଡ଼ି ମହୁରି ବଜା। ଆରେ ବଜାରେ ବାଇଦ ବଜା, ଆରେ ବଜାରେ ବାଇଦ ବଜା, ଆମ ରାଇଜରେ ହେବେ ରାମ ରାଜା। ଦିଅ ହୁଳ ହୁଳି ଯୋଡ଼ି ମହୁରି ବଜା, ଦିଅ ହୁଳ ହୁଳି ଯୋଡ଼ି ମହୁରି ବଜା। ଆସଲ ମକର ଆସଲ ବଉଳ, ନାଚିବାଲୋ ବାନ୍ଧି ପାଦରେ ଘୁଙ୍ଗୁର। ଆମ ରାଇଜରେ ରାମ ହେବେ ରାଜା, ଆମେ ସବୁ ହେବା ରାମଙ୍କ ପରଜା। ଆସଲ ମକର ଆସଲ ବଉଳ, ନାଚିବାଲୋ ବାନ୍ଧି ପାଦରେ ଘୁଙ୍ଗୁର। ଆମ ରାଇଜରେ ରାମ ହେବେ ରାଜା, ଆମେ ସବୁ ହେବା ରାମଙ୍କ ପରଜା। ଛଇଳାରେ ଛଇଳାରେ ଜଗତ ଜୀବନ ରାମଙ୍କୁ କରିବା ପୂଜା। ଆରେ ବଜାରେ ବାଇଦ ବଜା, ଆରେ ବଜାରେ ବାଇଦ ବଜା, ଆମ ରାଇଜରେ ହେବେ ରାମ ରାଜା। ଦିଅ ହୁଳ ହୁଳି ଯୋଡ଼ି ମହୁରି ବଜା, ଦିଅ ହୁଳ ହୁଳି ଯୋଡ଼ି ମହୁରି ବଜା। ତା। ବଜା ଶୁଭ ଶଙ୍ଖ ବଜାରେ ମହୁରି, ଗଗନ ପବନ ପଡୁରେ ଉଛୁଳି। ଦିଅ ହୁଳ ହୁଳି ଦିଅ କରତାଳି, ଆନନ୍ଦେ ଅଯୋଧ୍ୟା ପଡୁରେ ଉଛୁଳି। ବଜା ଶୁଭ ଶଙ୍ଖ ବଜାରେ ମହୁରି, ଗଗନ ପବନ ପଡୁରେ ଉଛୁଳି। ଦିଅ ହୁଳ ହୁଳି ଦିଅ
ସବୁ କି ସଂକୀର୍ତ୍ତନୀୟ କରି ଚାଲିଛନ୍ତି ମ? ଢୋଲ ଟମଳ ଖଳ ତାଳ ବଜାଇ ଗାଇ ଚାଲିଛନ୍ତି କଣ ନା ରାମ ରଜା ରାମ ରଜା ରାମ ରଜା। ଦେଖିବି ସେ ରାମ କେମିତି ରଜା ହେବ। ଏ ମନ୍ଥରା ବୁଢୀର ଅକଲ କଣ ପାଣିରେ ଫାଟିଯିବ? ନାଇଁ ନାଇଁ, ରାମ ବନକୁ ଯିବ, ଭରତ ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ମୁଁ ମରିଯାଇଛି ଲୋ ମା। ଏ କାନ ପୁଣି କଣ ଶୁଣିଲା ଲୋ ମା? କେଡ଼େ ଅଘଟଣ କଥା ମ। ଆମ ରାଣୀମା ଶୁଣିଲେ ତାଙ୍କର କଣ ହେବ ଯେ କେଜାଣି। ଏମିତି ତାଙ୍କର ପୋଡ଼ା କପାଳ।
କାହାର କଣ ହେଇଛି ମନ୍ଥରା?
କାହାର ଆଉ କଣ ହବ ମ? ତମର କପାଳ ଫାଟିଲା ରାଣୀମା, ତମର କପାଳ ଫାଟିଲା।
ତୁ ଏ କଣ କହୁଛୁ ମନ୍ଥରା? ତୋ କଥା ଶୁଣି ମୋ ଛାତି ଫାଟି ଯାଉଛି।
ଫାଟି ଯିବାର କଥା ରାଣୀମା, ଫାଟି ଯିବାର କଥା।
ଆରେ ତୁ ଏ କଣ କହୁଛୁ? ମୋର କଣ ହେଇଛି ମୁଁ ତ କିଛି ଜାଣିପାରୁନାହିଁ।
ବୋଲା ଘର ବୁଢୀ ପାଣି ଆଣ୍ଠି ହେଲାନି, କହୁଛ କଣ ନା କିଛି ଜାଣିନା? ଆହେ ରାଣୀମା, ଏ ରାଇଜ ସାରା ଟମଟମ ହୋଇ ନାଗରା ବାଜି ଉଠୁଛି। ଆଉ କଣ କହିବି ମ ସେ କଥା କହିଲା ବେଳକୁ ଛାତିଟା ମୋର ଫାଟି ଯାଉଛି।
କଣ ହେଇଛି ଶୀଘ୍ର କହ ମନ୍ଥରା।
ତାହେଲେ ଶୁଣ।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ପଡୁଛି ଉଠୁଛି ରାଜନର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
କଣ କହିଲୁ ମନ୍ଥରା? ରାମ ରଜା ହେବ? ଆହା, ବଡ଼ ଶୁଭ ଖବରଟିଏ ଦେଲୁ। ଆଜି ମୋ ମନରେ କି ଆନନ୍ଦ।
ହଁ, ଆନନ୍ଦ ହଉଥବ।
ମନ୍ଥରା, ରାମ ରାଜା ହେବା କଥା ଶୁଣି ମୁଁ ବହୁତ ଆନନ୍ଦିତ। ଏଇ ନେ, ଏଇ ରତ୍ନହାରଟି ମୁଁ ତତେ ଉପହାର ଦେଉଛି।
କଣ ହେଲା? ରାମ ରଜା ହେବା କଥା ଶୁଣି ତମେ ମତେ ଖୁସିରେ ଉପହାର ଦେଉଛ। ପୋଡ଼ି ଯାଉ ମ ସେ ହାର।
ମନ୍ଥରା,
ସେଥିରେ ତୁମର ଏତେ ଆନନ୍ଦ କାହିଁକି ମ? ମୁଁ ମରିଯାଇଛି ଲୋ ମା। କାହିଁକି ମ? ରାମ ରଜା ହେବ, ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହବ ଲୋ ମା।
ମନ୍ଥରା, ରାମ ମୋର ଭରତ ଠାରୁ ଅଧିକ।
ମୁହଁରେ ଖାଲି ରାମ ରାମ ରାମ, ଏ କଥା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି, ଆଖିରୁ ଲୁହ ନ ଝରି ଲହୁ ଝରୁଛି। କାହିଁକି ମ? ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ ସେଥିରେ କଣ ହେବ ଯେ ଏତେ ଆନନ୍ଦ ମ?
ମନ୍ଥରା, ଯା, ଚାଲି ଯା ଏଇଠାରୁ। ତୁ ମୋ ସରଳ ମନରେ ବିଷ ଢାଳି ଦେ ନା। ରାମ ରାଜା ହେଉ, ମୋ ପୁତ୍ର ଭରତ ରାମର ଦାସ ହେଇ ରହୁ।
କଣ କହିଲ? ନାଇଁ ନାଇଁ, କଣ କହିଲ? ସଉତୁଣୀ ପୁଅ ରାଜା ହେବ, ସେଥିରେ ପୁଣି ଆନନ୍ଦ ଦେଖ। ଭଲ ହେଇଛି, ତମର ଯାହା ଇଚ୍ଛା ତାହା କର, ମୋର ସେଥିରେ ଯାଏ କେତେ ଆସେ କେତେ ମ। ହେଲେ କଥା କଣ କି ରାଣୀମା, ଏ ରାଇଜଟା ପୁରା ସ୍ୱାର୍ଥରେ ଭରି, ନିସ୍ୱାର୍ଥ ବୋଲି ଗୋଟେ କଣ ଅଛି ମୋ ରାଣୀମା?
ଏ କଣ, ମୋ ମୁଣ୍ଡଟା ଘୁରି ଯାଉଛି, ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ତୁ ମତେ କେଉଁଆଡ଼େ ଟାଣି ନେଉଛୁ ମନ୍ଥରା? ତୁ ମୋ ହାତ ଧରି କେଉଁଆଡ଼େ ନେଉଛୁ?
ମୁଁ ତୁମକୁ କେଉଁଆଡ଼େ ନେଇଯାଉଛି ମୋ ରାଣୀମା? ମୁଁ କଣ ତମର ଅହିତ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେ ନାହିଁ ମ। ଏ ନିଆଁ ଲଗା ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ହେଲେ ତୁ କଣ କହୁଛୁ ମନ୍ଥରା?
ରଜା ହେଉଛନ୍ତି। ଏ ରାଇଜ ସାରା କିପରି ଚହଳ ପଡୁଛି, ତା ପାଇଁ ପରା କେତେ ସଜବାଜ ଚାଲିଛି।
ରାଜାଙ୍କର ରାଜ୍ୟ, ସେ ଯାହାକୁ ଚାହିଁବେ ତାକୁ ରାଜା କରିବେ, ଏଥିରେ ମୁଁ କ'ଣ କରିପାରିବି?
କଣ କରିପାରିବ? ନାଇଁ ନାଇଁ, କଣ କରିପାରିବ? କଥାଟାକୁ ଓଲଟିବାକୁ ଚେଷ୍ଟା କଲେ ଓଲଟି ଯିବନି।
କିନ୍ତୁ କିପରି? ତୁ ମୋତେ ବୁଦ୍ଧି ଦେ ମନ୍ଥରା, ତୁ ମୋତେ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ କରିବି।
କରିବଟି ରାଣୀମା, ମୋ ରାଣ ନିଶ୍ଚୟ କରିବଟି।
ଆରେ ତୋ ରାଣୀ କ'ଣ, ମୋ ପୁତ୍ର ଭରତ ରାଣୀ ଖାଇ କହୁଛି, ତୁ ଯାହା କହିବୁ ତାହା ନିଶ୍ଚୟ କରିବି।
ହେଲେ କଥା କଣ କି ରାଣୀମା, ରାମ ଅଭିଷେକ ଉତ୍ସବ ବନ୍ଦ ହେବ, ଭରତ ରାଜା ହେବ, ଏ ଖୁସିରେ ହେବ ଅଯୋଧ୍ୟା ମନ୍ଥନ।
କିନ୍ତୁ କିପରି, କେଉଁ ଉପାୟରେ? ତୁ ମୋତେ ବୁଦ୍ଧି ଦେ ମନ୍ଥରା, ତୁ ମୋତେ ବୁଦ୍ଧି ଦେ।
ମଲା ମହାରାଜା ତୁମକୁ ଯେଉଁ ବର ଦୁଇଟି ଦେବା ପାଇଁ ସତ୍ୟ କରିଥିଲେ, ଏତିକି ବେଳେ ସେ ବର ଦୁଇଟି ମାଗୁନ।
ହଁ ହଁ, ତୁ ଠିକ କହିଛୁ ମନ୍ଥରା, ମୁଁ ତ ସେଇ ବର କଥା ଏକେବାରେ ଭୁଲି ଯାଇଛି।
ଏଡ଼େ ଭୁଲା ମନ କାହୁଁ ଚଳିବ, ସହଜେ କି ରାଜା ମନ କିଣିବ। ଏଡ଼େ ଭୁଲା ମନ କାହିଁ ଚଳିବ, ସହଜେ କି ରାଜା ମନ କିଣିବ। ରାଜାଙ୍କୁ ଦେଖିଲେ ଛିଞ୍ଚାଡ଼ି ମୁହଁ, ଆଖିରୁ ନିଗାଡ଼ି ଅସରା ଲୁହ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ମାଗ ତୁ ରାଜାଙ୍କୁ ସେ ଦୁଇ ବର, ମାଗ ତୁ ରାଜାଙ୍କୁ ସେ ଦୁଇ ବର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
କହିଲୁ ମନ୍ଥରା, କି ବର ମାଗିବି?
ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଆନ ପରେ ରାଜା ହେବ ଭରତ, ମାମୁଁ ଘରୁ ତାକୁ ଆଣ ତୁରିତ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଚିହ୍ନିତା ମନ୍ଥରା ବୁଦ୍ଧିର କର, ଚିହ୍ନିତା ମନ୍ଥରା ବୁଦ୍ଧିର କର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ଯା ଯା, ଏ ଭଲ ଲୁଗା ପାଲଟି ମଇଳା ଛିଣ୍ଡା ଲୁଗା ପିନ୍ଧି ଦେହରୁ ସବୁ ଅଳଙ୍କାର ଛିଣ୍ଡାଇ ପକାଇ ମୁହଁ ମାଡ଼ି ଅନ୍ତପୁରେ ଶୋଇର। ରାଜାଙ୍କୁ ସତ୍ୟ କରାଇ ଦୁଇ ଗୋଟି ବର ମାଗ। ମନେ ରହିଲା ତ?
ହଁ, ମୋ ଠିକ ମନେ ରହିଲା ମନ୍ଥରା।
ଓହୋ, ଏତେବେଳେ ଯାଏ ମୋର ମନର ଆଶା ମେଣ୍ଟିଲା ଲୋ ମା। ଏଇଥର ଭରତ ରାଜା ହେବ, ରାମ ବନକୁ ଯିବ। ଯାଉ ଯାଉ ପଣା ମୁଆ ଯାଉ। ରାଜା, ମନେ ରହିଲା ତ ସେ ବର ଦୁଇଟି କଥା ମ?
କୈକେୟୀ, କୈକେୟୀ।
ପାକଲା ବାଉଁଶ ବତା, ବୁଢା ରାଜା ଆମର ଅମର ମତା ଯେ ବୁଢୀ ସାଙ୍ଗେ ଏବେ କଥା। ରାଣୀମା, ରାଜା ଆସୁଛନ୍ତି ମ, ଠିକ ସୁଯୋଗ। ମଳୁ ଭାବୁଥିଲା ଯାହା, ବୈଦ କହିଲା ତାହା। ଏତିକି ବେଳେ ସେ ବର ଦୁଇଟି ମାଗି ନେବ। ମୁଁ ଆସୁଛି ରାଣୀମା, ମୁଁ ଆସୁଛି। ପାଗଳ ହେ ପାରି କର ପ୍ରଭୁ।